ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦିୱାଲି ତ ଏବେ ଯାଇଛି, ଆସୁଛି କାଲିଠୁ ଆମର ପଞ୍ଚୁକ ବି ଷ୍ଟାର୍ଟ ହେଉଛି। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ବହୁତ ସାରା ଏନ୍ଜୟ କରନ୍ତୁ, କିନ୍ତୁ ସମସ୍ତେ ସେଫ୍ଟିରେ ବି ଯେଉଁଠିକି ଯାଉଛନ୍ତି ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ଆଜି ଦେଖନ୍ତୁ, ଜଲ୍ଦି ଜଲ୍ଦି କାମ ବି ସରିଗଲା। କେହି ବି ଘରେ ନାହାନ୍ତି, ମୁଁ ଅଛି ଆଉ ମୋ ଧନ, ମୋ ରିଅ ବାବା ବି ଅଛି। ଦେଖନ୍ତୁ, ଏଇଠି ଶୋଇଛି ସେ। ଦିନ ସାରା ତାର ଖାଲି ଶୋଇବାରେ ବ୍ୟସ୍ତ, ଆଉ କିଛି ନାହିଁ। କାମ କିଛି ତ ତାର ନାହିଁ, କ'ଣ କରିବ ସେ? ଖାଲି ତ ଖାଇବ, ପିଇବ, ଶୋଇବ। ଆଉ ପିଲାମାନେ ବି ବଡ଼ ହେଇଗଲା ପରେ ଯେ ଯୁଆଡ଼େ ଯେଉଁ କାମରେ ସବୁ ପଳେଇଲେ, ତେଣୁ ଏକା ଏକା ରହିବା କଥା। ଏତେ ବଡ଼ ଘରେ କେହି ବି ନାହାନ୍ତି, ଆପଣମାନେ ତ ଜାଣିଥିବେ। ମୁଁ ଆଗରୁ ବହୁତ ସାରା କାମ କରୁଥିଲି, ଏବେ କିଛି ଦେହ ଅସୁସ୍ଥ ପାଇଁ କିଛି କାମ ବି କରିପାରୁନି, ତ ଘରେ ହିଁ ରହିବାକୁ ପଡ଼ୁଛି। ଆଉ ଘରେ ଏତେ ବୋର୍ ଲାଗୁଛି ଯେ ମାନେ କହିବି କିଛି ହେଉନାହିଁ। ଭାବୁଛି କେବେ ଗୋଟେ କାମ କିଛି କରିବି ଘରେ, ପୁଣି ଦେହକୁ ଦେଖିକିରି ଆଉ କିଛି ଇଚ୍ଛା ବି ହେଉନି। ଦେଖନ୍ତୁ, ଏତେ ବଡ଼ ଘରେ କେହି ବି କୁଆଡ଼େ ନାହାନ୍ତି, ଏକା ଅଛି। ମୋ ସାନ ଝିଅ ଗଲା, ସେ ତାର ପାର୍ଲର ପଳେଇଲା, ଆଉ ପୁଅ ରେଷ୍ଟୁରାଣ୍ଟ ଗଲା, ଆଉ ମୁଁ ଏକା କ'ଣ କରିବି? ଗଛ କାମ, ଯେତେ ସବୁ ଗଛ ବାରିରେ ସବୁ ଲଗେଇଛି, ସକାଳେ ସେ କାମ ଗୁଡ଼ା ସରିଯାଏ। ଆଉ ଏଠି ଦେଖୁଛନ୍ତି, ମୋର ସବୁ ଗଛ ଗୁଡ଼ାକ ଲାଗିଛି। ଦେଖନ୍ତୁ, ଏଇଠି ଲଙ୍କା ଗଛ ପୋଇ ଲାଗିଛି। ଆଉ ଛାତ ଉପରେ ତ ସବୁ ଲାଗିଛି। ଛାତ ଉପରେ ଆପଣଙ୍କ ପିଜୁଳି, ଆମ୍ବ, କଦଳୀ, ତାପରେ ବରକୋଳି, ଆଉ ଆହୁରି କ'ଣ କ'ଣ ସବୁ ଲାଗିଛି ଛାତରେ। ବହୁତ ସାରା ଗଛ, ସପେଟା ଫପେଟା ସବୁ ଲାଗିଛି। ତ ସକାଳ ଟାଇମ୍ଟା ଜଣାପଡ଼େନି, କଟିଯାଏ। କିନ୍ତୁ 10ଟା 11ଟା ପରେ, ଠାକୁର ପୂଜା ବି ମୋର ସରିଗଲାଣି 11ଟା ଭିତରେ, 10ଟା ଭିତରେ। 11ଟା ପରେ ବହୁତ ସମୟଟା ଜଣାପଡ଼େ ଯେ କେମିତି କଟିବ, କେମିତି କଟିବ। ବସିବା ପାଇଁକି କି ଶୋଇବା ପାଇଁକି ବି ଏତେ ଭଲ ଲାଗେନି, ତ କିଛି ଗୋଟେ କାମ କରିବା ପାଇଁକି ଇଚ୍ଛା ହୁଏ। ତ ସେଥିପାଇଁକି ଖରାରେ ତ ଆଉ ଗଛରେ ବି କାମ କରିପାରିବିନି, ତ ସେଥିପାଇଁ କ'ଣ କରିବି, ଘରେ ହିଁ ବସିଛି। ଆଉ ଯେତେବେଳେ ଇଚ୍ଛା ହେଉଛି ଟିକେ ପିଲାଙ୍କ ସହିତ, ପିଲାମାନେ ବି ସ୍କୁଲ ପଳେଇଛନ୍ତି, ଉପରେ ବଡ଼ ଝିଅ ରହୁଛି, ଆଉ ନାତି ନାତୁଣୀଙ୍କର ଏବେ ବି କ୍ଲାସ୍ ଚାଲିଛି, ତା'ର ସ୍କୁଲ ଚାଲିଛି। ବଡ଼ ନାତିର ତା'ର ମାଟ୍ରିକ ଏକ୍ଜାମ୍ ଅଛି, ତ ସେ ବି ବ୍ୟସ୍ତ ରହୁଛି। ନହେଲେ କେତେବେଳେ କେତେବେଳେ ଆମେ ଟିକେ ଟିକେ ଲୁଡ଼ୁ ବି ଖେଳିଦେଉ। ଆଉ ଏବେ ପିଲାଙ୍କର ପାଠ ପଢ଼ା ପାଇଁ କାହାକୁ ବାଧ୍ୟ ବି କରିହେଉନି। ତେଣୁ କ'ଣ କରିବା, ଏଇ ସମୟଟା ସମସ୍ତଙ୍କ ପାଇଁ ଭାରି ଅଡ଼ୁଆ ଅଡ଼ୁଆ ଲାଗେ, କେମିତି ସମୟଟା କଟିବ। ନା ଆମର ସାଙ୍ଗସାଥି କିଏ ଥାଆନ୍ତି ନା କ'ଣ କରିବ। ତେଣୁ ଘରେ ବସି ବସି ଭାରି ବୋର୍ ଲାଗୁଛି। ତ ସେଥିପାଇଁ ଭାବିଲି ଟିକେ ଆପଣମାନଙ୍କ ସହିତ ସମୟଟା ଟିକେ ବିତେଇଦେବା, କେମିତି ଅଛନ୍ତି ଆପଣମାନେ ଟିକେ ପଚାରି ବୁଝିଦେବା। ଆପଣମାନେ ବି ନିଶ୍ଚିନ୍ତ ଭଲରେ ଥିବେ। ଭଗବାନ ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦୁନିଆରେ ଆମେ କେତେ ଦିନ ରହିବା, ଯେତେ ଦିନ ବି ରହିବା କିଛି ଭଲ କାମ କରିବା, କିଛି ଲୋକଙ୍କର ଭଲ ଚିନ୍ତା ବି କରିବା, ବାସ୍। ତାପରେ ଆମେ ଏ ଦୁନିଆରୁ ପଳେଇଯିବା। କିଏ ଆମ କଥା ଭାବୁ ନ ଭାବୁ, କିଏ ଆମକୁ କିଛି ଭଲ କହୁ ନ କହୁ, କିନ୍ତୁ ଆମେ ଯେତେବେଳେ ପାରିବା ବି କିଛି ଭଲ କାମ ନିଶ୍ଚୟ କରିବା। ଆସୁଛି ମୋର ଆସନ୍ତା 10 ତାରିଖରେ ମୋର ଜନ୍ମଦିନ। ଆଉ ସେ ଜନ୍ମଦିନକୁ ମୁଁ ଭାବିଛି ଆଶ୍ରମରେ ପାଳନ କରିବା ପାଇଁ। ସେଥିପାଇଁକି ବି ଟିକେ ପ୍ରିପାରେସନ୍ରେ ଅଛି। ମୁଁ ତ ଆଗେ ବ୍ଲଡ଼ ଡୋନେଟ୍ କରୁଥିଲି, ଏବେ ତ ମୋର ବହୁତ ସାରା ପ୍ରୋବ୍ଲେମ୍, ସ୍ପାଇନାଲ୍ ରିଉମାଟୋଲୋଜି, ତ ମୁଁ ଆଉ ବ୍ଲଡ଼ ବି ଡୋନେଟ୍ କରିପାରୁନି। ତ ସେଥିପାଇଁକି ଯେତିକି ପାରିବି ସେତିକି ହିଁ କରିବି। ଆପଣମାନେ ବି ଆସନ୍ତୁ, ମୋ ସହିତ ସାମିଲ ହୁଅନ୍ତୁ, ଆଶ୍ରମ ଯିବା ଆଉ ମୋ ଜନ୍ମଦିନକୁ ବହୁତ ବଢ଼ିଆ ସେ ପାଳନ କରିବା। ରହୁଛି, ଜୟ ଜଗନ୍ନାଥ।